କାର୍ଯ୍ୟକ୍ରମରେ ଆଜି ଦେଖିବା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ସର୍ବପୁରାତନ କୋଠାର ପଞ୍ଚାୟତର କଥା। ଏହି ପଞ୍ଚାୟତରେ କ'ଣ ରହିଛି ସ୍ଥିତି, ଅବସ୍ଥିତି ଓ ସରପଞ୍ଚ ମହାଶୟ ପଞ୍ଚାୟତ ପାଇଁ କ'ଣ କ'ଣ ସବୁ କାମ କରିଛନ୍ତି ଏବଂ ଲୋକମାନେ ତାଙ୍କ କାର୍ଯ୍ୟରେ କେତେ ଖୁସି ଅଛନ୍ତି, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ନମସ୍କାର ଦର୍ଶକ ବନ୍ଧୁ, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ନରେନ୍ଦ୍ର କୁମାର ସାମଲ। ଆମେ ଆଜି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ କୋଠାର ପଞ୍ଚାୟତରେ। ଚିର ବନ୍ୟା ପ୍ଲାବିତ ଏହି ପଞ୍ଚାୟତରେ ଗତ 2017 ମସିହାରେ ଯେଉଁ ଆଶା ବିଶ୍ୱାସ ରଖି ଯେଉଁ ସରପଞ୍ଚକୁ ଲୋକମାନେ ନିର୍ବାଚିତ କରିଥିଲେ, ସେ ସରପଞ୍ଚ ବିଗତ 4 ବର୍ଷ ଧରି ପଞ୍ଚାୟତ ଲୋକମାନଙ୍କର କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ପଞ୍ଚାୟତ ଲୋକମାନଙ୍କର କେତେ ଆସ୍ଥାଭାଜନ ହୋଇଛନ୍ତି ଏବଂ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକର୍ତ୍ତାକୁ କେତେ ଆଗେଇ ନେଇଛନ୍ତି ଏବଂ ଆଉ କ'ଣ କ'ଣ ସବୁ କାର୍ଯ୍ୟ ଅଧୁରା ରହିଛି, ସେ ସମ୍ପର୍କରେ ଆମେ ପଚାରି ବୁଝିବା ଏବଂ ସିଧାସଳଖ ସାଧାରଣ ଲୋକଙ୍କଠାରୁ ଏବଂ ଏ ପଞ୍ଚାୟତର ସାମୂହିକ ବିକାଶମୂଳକ କାର୍ଯ୍ୟକୁ ସରପଞ୍ଚ କେତେ ମାତ୍ରାରେ ଆଗେଇ ନେଇଛନ୍ତି, ଦେଖିବା ଆସନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ 26ଟି ପଞ୍ଚାୟତ ମଧ୍ୟରୁ ଏକ ସର୍ବପୁରାତନ ପଞ୍ଚାୟତ ହେଉଛି କୋଠାର ପଞ୍ଚାୟତ। ଚାରିଟି ରାଜସ୍ୱ ଗ୍ରାମ ଯଥା କୋଠାର, ନସଲାପୁର, ଡିଲୋ ଓ ପତ୍ରିସାହିକୁ ନେଇ ଗଠିତ ଏହି ପଞ୍ଚାୟତ। 14 ଗୋଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଲୋକସଂଖ୍ୟା ହେଉଛି 7382। ଏହି ପଞ୍ଚାୟତରେ ମୋଟ ଭୋଟର ସଂଖ୍ୟା 4568 ଥିବାବେଳେ 1200ରୁ ଅଧିକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ଅଛନ୍ତି। 1950 ମସିହାରୁ ଏହି ପଞ୍ଚାୟତ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜନସଂଖ୍ୟା ବୃଦ୍ଧି କାରଣରୁ ଏହି ପଞ୍ଚାୟତକୁ ବିଭକ୍ତ କରାଯାଇ ଆଉ ତିନିଟି ପଞ୍ଚାୟତ ଗଠନ କରାଯାଇଛି। ତଥାପି ଏହି ପଞ୍ଚାୟତର ଗୌରବ ନଷ୍ଟ ହୋଇନାହିଁ। ଚିର ବନ୍ୟା ପ୍ଲାବିତ ଏହି ପଞ୍ଚାୟତରେ ଲୋକମାନଙ୍କର ମୁଖ୍ୟ ଜୀବିକା ହେଲା କୃଷି କାର୍ଯ୍ୟ। ଏହି ପଞ୍ଚାୟତ ଭିତରେ ମା ଶାରଦା ଦେବୀଙ୍କ 100 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର, କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟ, କୋଠାର ଡିଗ୍ରୀ କଲେଜ, ଡାକ୍ତରଖାନା, ସେବା ସମବାୟ ସମିତି ଓ କୋଠାରର ଐତିହାସିକ ପୋଖରୀ ରହିଛି। ତେବେ ଗତ ପଞ୍ଚାୟତ ନିର୍ବାଚନରେ ବହୁ ଆଶା ଓ ବିଶ୍ୱାସ ରଖି ପଞ୍ଚାୟତବାସୀମାନେ ଡାକ୍ତର ନିମାଇ ନାୟକଙ୍କୁ ସରପଞ୍ଚ ଭାବେ ବହୁ ଭୋଟରେ ନିର୍ବାଚିତ କରିଥିଲେ ଏବଂ ଦୀର୍ଘ 4.5 ବର୍ଷ ଧରି ପଞ୍ଚାୟତ ମହାଶୟ ଯଥାସମ୍ଭବ ପଞ୍ଚାୟତର ବିକାଶରେ ନିଜର ଭୂମିକାକୁ ଅତି ଦୃଢ଼ତାର ସହିତ ପାଳନ କରିଆସୁଛନ୍ତି ବୋଲି କୁହନ୍ତି ପଞ୍ଚାୟତ ବାସିନ୍ଦା।
ଜଗତମାତା ଶ୍ରୀ ଶ୍ରୀ ମା ଶାରଦା ଦେବୀ ଆସିଥିଲେ, ତାଙ୍କର ପଦରେଣୁ ଏହି ଗାଁରେ ପଡ଼ିଥିଲା। ସେ ଗାଁ ନିଶ୍ଚିତ ଭାବରେ ଆହୁରି ଉଜ୍ଜଳତର ହେବ ଏବଂ ସେ ତାଙ୍କର 24 ଆୱାର୍ସ ଲୋକମାନଙ୍କ ସେବାରେ ସେ ଲଗାଉଛନ୍ତି। ଘର ଦ୍ୱାରା କରୋନା ସମୟରେ ଘର ଦ୍ୱାର ଛାଡ଼ି ବହୁ ଲୋକଙ୍କର ସେ କେମିତି ଲୋକମାନେ ରହିବେ, ନିଜେ ଜଣେ ସବୁ ପ୍ରକାର ରୋଗ ଥିଲେ ମଧ୍ୟ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟର କତରୁ ଆରମ୍ଭ କରି ଖାଇବା ପିଇବା, ବନ୍ୟା ବେଳେ ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ମନେ ରହିବ ଏବଂ ସେ ନିଶ୍ଚିତ ଭାବରେ ପଞ୍ଚାୟତର ସବୁଦିନ ପାଇଁ ତାଙ୍କ ନାମକୁ ଉଜ୍ଜଳ ରଖିବେ।
90% କାମ ଲୋକଙ୍କର ଅଭିଳାଷ ପୂରଣ ହେଇଛି। ମା ଶାରଦା ଦେବୀଙ୍କର ଗୋଟେ ଐକ୍ୟ ମନ୍ଦିର ଏଠି ଅଛି, ସେଠି ବି ନିମାଇ ନାୟକ ବି ବହୁତ ବି କାର୍ଯ୍ୟ କରିଛନ୍ତି। କୋଠାର ପଞ୍ଚାୟତରେ ଦୁଇଟା ମେଗା ପ୍ରୋଜେକ୍ଟରେ ତାଙ୍କ ତତ୍ତ୍ୱାବଧାନରେ ଦୁଇଟା ପାଣି ଟାଙ୍କି, ଘର ଘରକୁ ପାଣି ଦିଆହେଇଛି।
ବହୁତ କାମ କରିଛନ୍ତି ଲୋକଙ୍କର, ରେସନ କାର୍ଡ଼, ବାର୍ଦ୍ଧକ୍ୟ ବିଧବା ଭତ୍ତା ଆଉ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର ଗରିବ ଲୋକଙ୍କୁ ସାହାଯ୍ୟ ବହୁତ, ମାନେ 24 ଘଣ୍ଟା ସେ ପଞ୍ଚାୟତ ସମୟ ଦେଇ ବହୁତ କାମ କରିଛନ୍ତି। ତାଙ୍କର ବହୁତ ଉନ୍ନତି ଅଛି। କଂକ୍ରିଟ ଗାଁ ଗାଁରେ କଂକ୍ରିଟ ରାସ୍ତା, ଅନ୍ୟାନ୍ୟ ସବୁ ସ୍କୁଲ, ଯେତେ ମେଡ଼ିକାଲ, ସବୁ ରୋଡ଼ ଫୋଡ଼ ସବୁ କାମ ସେ ସବୁ କରିଛନ୍ତି। ଲାଗିପାତିକି 24 ଘଣ୍ଟା ସେ ପଞ୍ଚାୟତରେ ସେବା କରିଛନ୍ତି ଲୋକଙ୍କର, ବହୁତ କାମ।
ଗତ 4 ବର୍ଷ ଭିତରେ ସରପଞ୍ଚ ମହାଶୟ 444 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ, 400ରୁ ଅଧିକ ଲୋକଙ୍କୁ ବିଧବା, ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଛନ୍ତି। ସେହିପରି ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଦୁଇ ଗୋଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ସହିତ କୋଠାର ପୋଖରୀଠାରୁ ସେଠିସାହି ପର୍ଯ୍ୟନ୍ତ ନୂଆ ରାସ୍ତା ଓ କୋଠାର ସୁଇସ୍ ଗେଟ୍ଠାରୁ ଦଣ୍ଡାକୁ ନୂଆ ରାସ୍ତା ନିର୍ମାଣ କରିଛନ୍ତି, ଯାହା ଲୋକଙ୍କ ଗମନାଗମନରେ ବହୁ ସୁବିଧା ହେଉଛି। କେବଳ ସେତିକି ନୁହେଁ, 8 ଗୋଟି ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ, ଏହା ସହିତ ଦୁଇ ଗୋଟି ପୋଖରୀର ଉନ୍ନତିକରଣ ମଧ୍ୟ କରିଛନ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତ ଏହି ବ୍ଲକର ସବୁଠୁ ଆଗରେ ଥିବାରୁ ପଞ୍ଚାୟତବାସୀମାନେ ଏବଂ ୱାର୍ଡ ମେମ୍ବରମାନେ ସରପଞ୍ଚଙ୍କ କାର୍ଯ୍ୟରେ ବେଶ୍ ଖୁସି ଥିବା କହିଛନ୍ତି।
ସବୁ ରାସ୍ତା କାମ ହେଉଛି, ଆମର ଯେଉଁ ନଈରେ ଯେଉଁ ନଈ ତୁଠ ଯେଉଁ ଘାଟ ହେବା କଥା ହେଉଛି, ଆଉ କ'ଣ ପାଣି ପାଇପ୍ ବି କାମ ହେଉଛି, ଆଉ ଇନ୍ଦିରା ଆବାସ ସମସ୍ତଙ୍କ ଯେଉଁ ଗାଁର ସବୁ ଇନ୍ଦିରା ଆବାସ ପାଇଁ ସେସବୁ ବି ହେଉଛି, ଆଉ ହେଉଛି ହଁ, ଭତ୍ତା ବି ନୂଆ ଭତ୍ତା ସବୁ, ବାର୍ଦ୍ଧକ୍ୟ ଭତ୍ତା।
ଆମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। ବିଶେଷ କରି ଆମ ପଞ୍ଚାୟତର ଯେଉଁ 2011 ଜନଗଣନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କିଛି ଲୋକ ବାଦ ପଡ଼ିଛନ୍ତି। ମୁଁ ବି ନିଜେ ବ୍ୟକ୍ତିଗତ ଜଣେ ୱାର୍ଡ଼ ମେମ୍ବର ସଭ୍ୟ ହେଲେ ମଧ୍ୟ ମୁଁ ବି ଏଥିରୁ ବାଦ ପଡ଼ିଛି। ଏଥିରେ ଯଦି ଆପଣ ସରକାରଙ୍କ ତରଫରୁ କିଛି ଦୃଢ଼ ପଦକ୍ଷେପ ନିଆଯାଆନ୍ତା, ତାହେଲେ କିଛି ଲୋକ, ଗରିବ ଲୋକମାନେ କିଛି ଉପକାର ପାଆନ୍ତେ। ଏ ବାବଦରେ ସରପଞ୍ଚଙ୍କ ପାଖରେ ଲୋକମାନେ ଆସି ଗୁହାରି କରୁଛନ୍ତି। ସରପଞ୍ଚ ବି ତାଙ୍କୁ ପ୍ରତିଶ୍ରୁତି ଦେଲା ମଧ୍ୟ ଦେଲା ସତ୍ତ୍ୱେ ବି ପ୍ରଶାସନ ସେ ସରପଞ୍ଚକୁ ସେତେ ପରିମାଣରେ କୋଅପରେଟ୍ କରିପାରୁନାହିଁ ବୋଲି ଆମେ ଅନୁଭବ କରୁଛୁ, ଯେଉଁଥିପାଇଁ କି ସାଧାରଣ ଲୋକ ଏମିତି ପ୍ରଧାନମନ୍ତ୍ରୀ ଆବାସରୁ ବାଦ ପଡ଼ୁଛନ୍ତି।
ବିଗତ ଦିନରେ ବହୁତ ବହୁତ କିଛି କାମ ହେଇଛି, ଆଉ ବି ଅଳ୍ପ କିଛି ବାକି ଅଛି। ଗାଁ ଗହଳିରେ କିଛି ରାସ୍ତାଘାଟ ବି ଅଛି, ଆଉ ଲୋକମାନଙ୍କର ପ୍ରାୟ ସମସ୍ତ ସୁବିଧା। ଆମର ପୁରାତନ ଗାଁ ଏଟା, ଏଠି ସବୁ ପ୍ରକାର ବ୍ୟବସ୍ଥା, ସ୍କୁଲ, କଲେଜ, ଆପଣଙ୍କର ମେଡ଼ିକାଲ ସବୁ ଏଠାରେ ଅବସ୍ଥିତ। କୋଠାର ହାଇସ୍କୁଲଠୁ, UP ସ୍କୁଲଠୁ, ପୋଷ୍ଟ ଅଫିସ୍, RI office, ଆମର ଏଠି ସବୁ ଅଛି, କୌଣସିଥିରେ ଅଭାବ ନାହିଁ। ଲୋକମାନେ ଧାନ ଚାଷଠୁ ଆରମ୍ଭ କରି ସବୁ ପ୍ରକାର ଚାଷ ଏଠାରେ କରନ୍ତି। ଆଉ ଇନ୍ଦିରା ଆବାସ ବି କିଛି ବାକି ରହିଯାଇଛି, ଲୋକ ଧୀରେ ଧୀରେ ପାଉଛନ୍ତି ସମସ୍ତେ।
ସେହିପରି ଭାବେ ପଞ୍ଚାୟତର ଗରିବ ଲୋକମାନଙ୍କୁ ଆର୍ଥିକ ଅବସ୍ଥାରେ ଉନ୍ନତି ହେବା ସହିତ ସାମାଜିକ ସ୍ଥିତି ବେଶ୍ ଭଲ ଥିବା ଦେଖାଯାଇଛି। ଏହି ପଞ୍ଚାୟତର ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ସବୁ ସରକାରୀ ଯୋଜନା ପହଞ୍ଚି ପାରୁଥିବା ବେଳେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇବା, ରାସନ କାର୍ଡ ଯୋଗାଇବା ସହିତ ପାନୀୟ ଜଳ ଠିକ୍ ଭାବେ ଯୋଗାଇବାରେ ବ୍ୟବସ୍ଥା ହୋଇଛି। ସରପଞ୍ଚ ନିଜେ ସମସ୍ତ କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି। ତେବେ ସରକାରୀ ଯୋଜନା ପ୍ରକୃତ ଗରିବ ଲୋକଙ୍କ ପାଖରେ କିପରି ପହଞ୍ଚୁଛି ଏବଂ ହିତାଧିକାରୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା।
କେନ୍ଦ୍ର ସରକାର ଗରିବ ସମାଜର ଗରିବ ହିତାଧିକାରୀମାନଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ସେ ପଞ୍ଚାୟତର ସ୍ତରରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଫଳ ରୂପାୟନ କିପରି ହେଇଛି ଏବଂ ପଞ୍ଚାୟତର ସରପଞ୍ଚ କିପରି ସିଧାସଳଖ ଲୋକମାନଙ୍କର ସମସ୍ୟାକୁ ବୁଝି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସଟି ଦେଇଛନ୍ତି ଏବଂ ସିଧାସଳଖ ଆମେ ସେଇ ପ୍ରତିକ୍ରିୟା ନେବା ସେଇ ହିତାଧିକାରୀଙ୍କ ଠାରୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଚାଳ ଘର ଥିଲା, ସେମାନେ ପକ୍କା ଘର ପାଇଛନ୍ତି। କ'ଣ କହିବେ? ଆପଣ ନାଁ କ'ଣ? ଆପଣ ଘର ପୂର୍ବରୁ କ'ଣ ଥିଲା, କ'ଣ ଥିଲା?
ସରପଞ୍ଚ କୁହା କରିକି ଆମର ଏ ଘରଟା ପାଇଗନୁ। ଆଉ 1,20,000।
କେତେ ଟଙ୍କା ପାଇଲେ? ଘର କମ୍ପ୍ଲିଟ୍ କୁହନ୍ତୁ।
ହଁ, ଘର କମ୍ପ୍ଲିଟ୍ ସରିଛି ଆଉ ବୋନସ୍ ପାଇଁ ଆପ୍ଲାଏ କରିଛି।
ପାଇନାହାନ୍ତି ବୋନସ୍?
ନା, ବୋନସ୍ ପଇସା ପାଇନାହିଁ।
ସରପଞ୍ଚ ଆଜି ସବୁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ବୁଲୁଛନ୍ତି?
ହଁ ଆଜ୍ଞା।
କ'ଣ କରୁଛନ୍ତି?
ସବୁ ଘର ଦେଖିକି ଗଲେ, ୱାରିଂ କାମ, ପଇସା ପତ୍ର ସେ ଦେଲେ।
ଦେଲେ?
ହଁ ଆଜ୍ଞା।
ତାଙ୍କ କାର୍ଯ୍ୟରେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି।
ପୂର୍ବରୁ ଟ୍ୟୁବୱେଲର ପାଣି ସାର୍ ଶୁଖି ଯାଇଥିଲା। ଦେଢ଼ ମାସ ହେଲା ଏ ଯେଉଁ ପାନୀୟ ଜଳ ପ୍ରକଳ୍ପ ହେଇଛି, ସେଇଟା ଦେଢ଼ ମାସ ହେଲା ଚାଲିଛି। ଆମେ ପାନୀୟ ଜଳ ସୁବିଧାରେ ପାଉଛୁ।
ପାଉଛନ୍ତି?
ଆଜ୍ଞା।
ଆଗରୁ କ'ଣ ଅସୁବିଧା ହେଉଥିଲା?
ଆଗରୁ ସାର୍ ଟ୍ୟୁବୱେଲ ପାଣି ପାଉନଥିଲୁ। ଏବେ ଯେଉଁ ଦେଢ଼ ମାସ ହେଲା ପାଣି ଚାଲିବା ଦ୍ୱାରା ଆମେ ପାଣି ପାଇପାରୁଛୁ।
ପଞ୍ଚାୟତ ସରପଞ୍ଚ ଆସିକି ଏକ ବ୍ୟବସ୍ଥା କଲେ?
ଆଜ୍ଞା।
କଲେ?
ହଁ, ଏ ପାଇଁ ସବୁ ପଞ୍ଚାୟତ ଘରେ ଘରେ ପାଇପ୍ ଦେବା ପାଇଁ ଯୋଗାଯୋଗ କଲେ ଆଉ ପାଣି ଚାଲିବା ପାଇଁ ଯୋଗାଯୋଗ କଲେ।
କ'ଣ କଲେ? ଆପଣ ଏଇ ଯେଉଁ ପଞ୍ଚାୟତରେ ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟରେ ଯେଉଁ ଆପଣ ପାନୀୟ ଜଳ କୁହନ୍ତୁ, ପାଇଖାନା କୁହନ୍ତୁ, ଲୋକଙ୍କୁ ସବୁ ହେଉଛନ୍ତି, ଆପଣ ଦୁଃଖ ସୁଖରେ ଯେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆପଣ ପଞ୍ଚାୟତରେ ସରପଞ୍ଚ ଆସୁଛନ୍ତି?
ଆଜ୍ଞା, ଆସୁଛନ୍ତି। ତାଙ୍କ କାର୍ଯ୍ୟରେ ବି ଆମେ ଖୁସି।
ସେହିପରି ଭାବେ ଏହି ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ଆହୁରି ଅନେକ କାର୍ଯ୍ୟ କରିବାକୁ ବାକି ରହିଛି। ସେଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇ ପ୍ରୋଜେକ୍ଟଗୁଡ଼ିକୁ ଅନୁମୋଦିତ କରାଯାଇ କାର୍ଯ୍ୟ କରାଯିବ ବୋଲି ସରପଞ୍ଚ ମହୋଦୟ କହିଛନ୍ତି। ଆଗକୁ ପଞ୍ଚାୟତରେ ଜନସାଧାରଣଙ୍କ ପାଇଁ ଏକ ପାର୍କ ସହିତ ଏକ ଲାଇବ୍ରେରୀର ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ ହୋଇସାରିଛି। ଏହାଛଡ଼ା ଏହି ପଞ୍ଚାୟତର ଏକ ଖେଳ ପଡ଼ିଆର ଉନ୍ନତିକରଣ, 3ଟି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସହିତ ଏକ କଲ୍ୟାଣ ମଣ୍ଡପର ନିର୍ମାଣ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ସରପଞ୍ଚ।
କେତେ ପୂରଣ କରିଛୁ ତାହା ତ ଜନସାଧାରଣ କହିବେ। ତଥାପି ମୁଁ ଯେତେବେଳେ 2017 ମସିହାରେ କ୍ଷମତାକୁ ଆସିଲି ଲୋକମାନଙ୍କର ଆଶୀର୍ବାଦ ନେଇ, ମୋର ପ୍ରଥମ ମୁଦ୍ଦା ଥିଲା ମୋ ଗ୍ରାମାଞ୍ଚଳରେ, ମୋ ପଞ୍ଚାୟତରେ, ମୋର ସବୁ ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମରେ ଘରେ ଘରେ ପାଇଖାନା ପହଞ୍ଚାଇବା। ମୋ ମତରେ ମୁଁ ତାହା ପହଞ୍ଚାଇବାରେ ସକ୍ଷମ ହେଇଛି ଏବଂ ଡ୍ରେନ୍ ନିର୍ମାଣ କରିବାରେ ମଧ୍ୟ ସକ୍ଷମ ହେଇଛି। କୋଠାର ରେଭିନ୍ୟୁ ଭିଲେଜରେ ମୁଁ ଆଜି ପର୍ଯ୍ୟନ୍ତ 3ଟି ଡ୍ରେନ୍ ନିର୍ମାଣ କରିଛି। ଦ୍ୱିତୀୟ କଥା ଥିଲା ଯୁବଗୋଷ୍ଠୀମାନଙ୍କ ପାଇଁ ଖେଳ ପଡ଼ିଆର ଗୋଟେ ଅଭାବ ଥିଲା। ଖେଳ ପଡ଼ିଆ ପାଇଁ ମୁଁ କାଗଜପତ୍ର କାମ ସାରିଛି। ଖୁବ୍ ନିକଟରେ ଆଶା କରୁଛି ଅକ୍ଷୟ ତୃତୀୟା ଦିନ ଖେଳ ପଡ଼ିଆ ଏବଂ ମୋ ପଞ୍ଚାୟତର ଗୋଟେ କଲ୍ୟାଣ ମଣ୍ଡପ ପାଇଁ ମୁଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି। ସେଇ ଆଗାମୀ ଅକ୍ଷୟ ତୃତୀୟା ଦିନ କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆର ଭିତ୍ତିଭୂମି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମାସେ 2 ମାସ ଭିତରେ ଆମେ ସାରିବୁ ବୋଲି ଆଶା ରଖିଛୁ। ବର୍ଷା ସିଜନ୍ ପୂର୍ବରୁ ସାରିବୁ।
ମୋ ମତରେ ମୁଁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପୂରଣ କରିବା ପାଇଁ ଚେଷ୍ଟା କରିଛି, କେତେ କରିଛି ନ କରିଛି ତାହା ତ ଲୋକ କହିବେ, କିନ୍ତୁ ମୁଁ ଚେଷ୍ଟା କରିଛି ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଯେତିକି କରିବା ପାଇଁ ସକ୍ଷମ, ମୁଁ ଲୋକଙ୍କ ପାଖରେ 100ରୁ 100 ନେଇ ପହଞ୍ଚାଇଛି। ଆଗାମୀ ଦିନରେ ଏଇ ଖୁବ୍ କମ୍ ଦିନ ଭିତରେ, 8 ଦିନ 10 ଦିନ ଭିତରେ, 21-22ରେ ମୋର 4-4ଟି ପୋଖରୀ ବ୍ୟୁଟିଫିକେସନ୍ ପାଇଁ ଯାଇଛି, ଆସିବ, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇଛି, ତାକୁ ମଧ୍ୟ ଆରମ୍ଭ କରିବୁ। 19-20ରେ ଗୋଟେ ପୋଖରୀ ବ୍ୟୁଟିଫିକେସନ୍ କରିଛୁ, ଆପଣ ଦେଖିକି ଆସିଲେ। ସେ ପୋଖରୀରେ ପ୍ରାଚୀର ନିର୍ମାଣ କରିଛୁ, ଚାରି ସାଇଡ଼୍ ପ୍ରୋଟେକ୍ସନ୍ ୱାଲ୍ କରିଛୁ, ଲାଇଟିଂ ବ୍ୟବସ୍ଥା କରିଛୁ ଏବଂ ଆହୁରି ତାକୁ ଡେଭଲପ୍ କରିବୁ। ଲୋକଙ୍କର, ଛୋଟ ପିଲାଙ୍କର ଆମୋଦ ପ୍ରମୋଦ ପାଇଁ ଯେଉଁ କୋଠାର ବଡ଼ ପୋଖରୀ ଅଛି, ବଡ଼ ପୋଖରୀ ଆଡ଼ରେ ଖୁବ୍ ନିକଟରେ ଆମେ ପାର୍କଟେ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ କାଗଜପତ୍ର କାମ ସାରିଛୁ, ଖୁବ୍ ଶୀଘ୍ର ଆରମ୍ଭ କରିବୁ 8-10 ଦିନ ଭିତରେ। ବୟସ୍କ ଲୋକଙ୍କର ଆମୋଦ ପ୍ରମୋଦ ପାଇଁ ଲାଇବ୍ରେରୀଟା ଦରକାର, ଲାଇବ୍ରେରୀଟା ମଧ୍ୟ ମୁଁ ସାଙ୍କସନ୍ କରେଇଛି, ତାହା ମଧ୍ୟ ଆରମ୍ଭ କରିବୁ। ଏଇ ପଞ୍ଚାୟତ କ୍ୟାମ୍ପସ୍ ଭିତରେ ଉପରେ ଲାଇବ୍ରେରୀଟେ କରିବୁ ବୟସ୍କ ଲୋକମାନଙ୍କର ପାଇଁ, ପିଲାମାନଙ୍କ ପାଇଁ, ଜ୍ଞାନର ଅଭିବୃଦ୍ଧି ପାଇଁ ଲାଇବ୍ରେରୀଟେ କରିବୁ। ଏମିତି ଏଇ ଲକ୍ଷ୍ୟ ସବୁ ନେଇ ମୋ ପଞ୍ଚାୟତର ମୁଁ ଆଗେଇଛି। ଆଗାମୀ ଦିନରେ ଜନସାଧାରଣଙ୍କ ସାହାଯ୍ୟ ସହଯୋଗ କାମନା କରୁଛି। ଏ ଅପୂର୍ଣ୍ଣାଙ୍ଗ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସମସ୍ତଙ୍କର, ମୋ ପଞ୍ଚାୟତବାସୀଙ୍କର ସାହାଯ୍ୟ ସହଯୋଗ କାମନା କରୁଛି।
ତେବେ ସରପଞ୍ଚଙ୍କ କାର୍ଯ୍ୟରେ ସାଧାରଣ ଲୋକ ଖୁସି ଥିବାବେଳେ ତାଙ୍କ ବିରୋଧୀମାନେ ମଧ୍ୟ ସରପଞ୍ଚଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଥିବା କହିଛନ୍ତି। ମୋଟାମୋଟି ଏହି ପଞ୍ଚାୟତର ବିକାଶ ଧାରା ଅନ୍ୟ ପଞ୍ଚାୟତଠାରୁ ବେଶ୍ ଅଧିକ ଥିବା ପରିଲକ୍ଷିତ ହୋଇଛି।
ଆପଣମାନେ ତ ଦେଖିଲେ ଏହି କୋଠାର ପଞ୍ଚାୟତରେ ବିଗତ 4 ବର୍ଷ ଧରି କିଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି ଏବଂ ଏହି ଉନ୍ନତିମୂଳକ କାର୍ଯ୍ୟରେ ପଞ୍ଚାୟତବାସୀ କେତେ ଖୁସି ଅଛନ୍ତି ଏବଂ ଯାହା ସବୁ ଅଧୁରା କାମ ରହିଲା ଏବଂ ଆଉ 10 ମାସ ଭିତରେ ଏହି ପଞ୍ଚାୟତର ପୋଖରୀ ଉନ୍ନତିକରଣ ଠାରୁ ଆରମ୍ଭ କରି ଲାଇବ୍ରେରୀ ନିର୍ମାଣ ଏବଂ କଲ୍ୟାଣ ମଣ୍ଡପ ଏବଂ ଗୋଟିଏ ବଡ଼ ଖେଳ ପଡ଼ିଆ ଉନ୍ନତିକରଣ କରାଯିବ ବୋଲି ଯାହା ପଞ୍ଚାୟତର ସରପଞ୍ଚ କହୁଥିଲେ। ତେବେ ବହୁବିଧ ଉନ୍ନତିର ଶିଖରରେ ପହଞ୍ଚିଥିବା ଏହି ପଞ୍ଚାୟତର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ତା ଆଗାମୀ ଦିନରେ ଖୁବ୍ ପୂରଣ ହେବ ବୋଲି ପଞ୍ଚାୟତବାସୀମାନେ ଆଶା କରିଛନ୍ତି। ଭଦ୍ରକ ଜିଲ୍ଲା କୋଠାର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଏହି କିଛି ବର୍ଷ ମଧ୍ୟରେ ଆମ କୋଠାର ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଲାଭ ଉଠାଇଛନ୍ତି ପଞ୍ଚାୟତବାସୀ। ସରପଞ୍ଚଙ୍କ କହିବା ଅନୁସାରେ ପଞ୍ଚାୟତରେ ପ୍ରାୟ 80% କାମ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ବାକି ଥିବା କିଛି ପ୍ରକଳ୍ପ ଅନୁମୋଦନ ହୋଇସାରିଛି। ବାକି ଥିବା କାର୍ଯ୍ୟ ଆଗାମୀ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଥିବ ବୋଲି ସରପଞ୍ଚଙ୍କ ମତ।